ଶ୍ରାବଣ ମାସ ଏକାଦଶୀ ତିଥିଠାରୁ ଶ୍ରାବଣ ମାସର ପୂର୍ଣ୍ଣମୀ ପର୍ଯ୍ୟନ୍ତ, ବଳଦେବ ଜନ୍ମୋତ୍ସବ ପର୍ଯ୍ୟନ୍ତ ଏହି ଝୁଲଣ ଯାତ୍ରା ମହାମହୋତ୍ସବ ପାଳିତ ହୁଏ। ଏହି ଝୁଲଣ ଯାତ୍ରାରେ ରାଧା କୃଷ୍ଣଙ୍କ ସହିତ ବୃନ୍ଦାବନ ଧାମରେ ନିକୁଞ୍ଜ ବନରେ ଗୋପୀମାନଙ୍କ ସମ୍ମିଳିତରେ ଏହି ରାସୋତ୍ସବ ପାଳିତ କରନ୍ତି। ଯେଉଁ ରାସୋତ୍ସବ ରାତ୍ରି ସମୟରେ ପାଳିତ ହୁଏ, ସହସ୍ର ସହସ୍ର ଗୋପୀମାନେ ଏହି ଝୁଲଣ ଉତ୍ସବ ରାସରେ ସମ୍ମିଳିତ ହୁଅନ୍ତି ଏବଂ ଏହି ରାସରେ ଗୋପୀମାନଙ୍କ ଦ୍ୱାରା ମାଧୁର୍ଯ୍ୟ ରସର ଆସ୍ୱାଦନ, ଜଗତରେ ବିକାଶ, ପ୍ରଚାର ପ୍ରସାର ପ୍ରତ୍ୟେକ ଭକ୍ତଜନ ମାନସ ହୃଦୟରେ ଉତ୍ଥାପିତ କରିବା ପାଇଁ ଭଗବାନ ଶ୍ରୀ କୃଷ୍ଣଙ୍କର ଏହି ଲୀଳା। ଏହି ଲୀଳା ଆମର ଶ୍ରୀ ଚୈତନ୍ୟ ଚନ୍ଦ୍ର ଆଶ୍ରମ ଠାରେ ପ୍ରତ୍ୟେକ ବର୍ଷ ବହୁତ ଧୁମଧାମରେ ପାଳିତ ହୁଏ। ମୁଁ ଭକ୍ତି ବିଜ୍ଞାନ ଅକିଞ୍ଚନ ମହାରାଜ ଆପଣମାନଙ୍କୁ ଏହି ଝୁଲଣ ଯାତ୍ରା ବିଷୟରେ କହିଲି, ଯାହାକି ଏହି ଆମର ମଠ ସଂସ୍କୃତି ଶ୍ରୀକ୍ଷେତ୍ର ଧାମରେ ଜଗନ୍ନାଥ ସଂସ୍କୃତି ପ୍ରତ୍ୟେକ ମଠରେ, ପ୍ରତ୍ୟେକ ସ୍ଥାନରେ, ସହର, ଗ୍ରାମ, ଦେଶ ବିଦେଶ ପ୍ରତ୍ୟେକ ସ୍ଥାନରେ ରାଧା ଗୋବିନ୍ଦଙ୍କର ଏହି ଉତ୍ସବ ପାଳିତ ହୁଏ। ଏହି ଉତ୍ସବକୁ ଆମର ମଠକୁ ଅନେକ ଅନେକ ଭକ୍ତ ଆସି ଦର୍ଶନ କରିବାକୁ ଆସନ୍ତି ଏବଂ ଆନନ୍ଦର ସହିତ ରାଧା ଗୋବିନ୍ଦଙ୍କର ଅଧରାମୃତ ପ୍ରସାଦ ଗ୍ରହଣ କରି ଯାଆନ୍ତି ଏବଂ ଏହି ଝୁଲଣ ଉତ୍ସବକୁ ରାଧା ଗୋବିନ୍ଦଙ୍କୁ ଝୁଲଣ ଦୋଳିରେ ଝୁଲାନ୍ତି ଏବଂ ଭକ୍ତମାନେ ଆନନ୍ଦ ଉପଭୋଗ କରନ୍ତି। ଭଗବାନ ସେଥିପାଇଁ କହିଛନ୍ତି, ମଦଭକ୍ତ ବିନୋଦାର୍ଥେ କରୋମି ବିବିଧ ଲୀଳାମ। ଭଗବାନଙ୍କର ଯାହା କିଛି ଲୀଳା, ଯାହା କିଛି ଯାନି, ଯାହା କିଛି ଯାତ୍ରା, ଯାହା କିଛି ଉତ୍ସବ, କେବଳ ଭକ୍ତମାନଙ୍କୁ ଆନନ୍ଦ ଦେବା।